Welcome to my channel. ଚାଲନ୍ତୁ ଫେର ଆମେ ବାହାଘରର କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଗ ଏଠି ଝିଅ ଆଉ ବାପା ବସି ଯେଉଁ ପୂଜାଟା ହୁଏ ସେଟା ହେଉଛି। ଆଉ ତାପରେ ମ୍ୟାରେଜ୍ର ମୁଁ ଭିଡ଼ିଓ ଅଲରେଡ଼ି ସବୁ ଛାଡ଼ି ସାରିଛି, ଆଉ କିଛି ଅଳ୍ପ ମୁହୂର୍ତ୍ତ ମୁଁ ଏଠି ସେୟାର କରିବି। ଆଉ ତାପରେ ଲାଷ୍ଟକୁ ଆପଣମାନେ ଦେଖିବେ ଗୃହ ପ୍ରବେଶ ବା ଘରକୁ ଗଲା ପରେ କେଉଁଭଳି ଭାବରେ ମସ୍ତି ହେଇଛି। ଆଉ ଆମେ ଏଠୁ ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି ଘରେ ପହଞ୍ଚି ସଜାସଜି କରିଛୁ ବରକନ୍ୟାର ଏଣ୍ଟ୍ରି ପାଇଁ। ଆଗକୁ ଦେଖନ୍ତୁ, ବହୁତ ମସ୍ତି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଏଠି ଅଳ୍ପ ମୁଁ ଖାଲି ସିନ୍ଦୁର ଦାନର ଭିଡ଼ିଓ କିଛି ଛାଡ଼ିଛି। ଆଉ ତାପରେ ଆମେ ଘରକୁ ପଳେଇ ସାରିଛୁ ସମସ୍ତେ। ବରକନ୍ୟା ପଛରେ ଆସିବେ, ଆଗ ଆମେ ଯାଇ ସେଠି ସଜାସଜି କରିଛୁ। ଆପଣମାନଙ୍କ ସାଙ୍ଗରେ ସେଇ ସଜାସଜିର ମସ୍ତି ଭରା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏଇଠି ସିନ୍ଥିରେ।
ପ୍ରାୟ ରାତି 12:30 1 ବେଳେ ଆମେ ପହଞ୍ଚିଗଲୁ। 11:30ରେ, 11:30ରେ ଖାଇ ପିଇ ସାରି 12ଟା 12:30ରୁ ଆମେ ଇଏ କଲୁ।
ଆରେ
ବରକନ୍ୟା ଯାଇ ପହଞ୍ଚୁ ପହଞ୍ଚୁ 1, ଆଉ 1ରୁ 2ଟା ପର୍ଯ୍ୟନ୍ତ ବହୁତ ମସ୍ତି ହେଇଛି। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ବୁବୁ ବୁବୁ ଏଇଠି।
ଏ ଭିଡ଼ିଓରେ ମୁଁ କିଛି ସେୟାର କରିଛି, ଆଉ ଆପରେ ଆଉ କିଛି ଆଉ ଅଗଲା ଭିଡ଼ିଓରେ ମୁଁ ସେୟାର କରିବି।
ଆରେ ଲଗାନ୍ତି, ଆରେ ସେ ଲଗାନ୍ତି, ଟିକେ ହାତ ଲଗେଇ ଦିଅ।
ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ବହୁତ ଭଲ ଲାଗିବ ମ୍ୟାରେଜ୍ର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଗକୁ ଯିବା। ମସ୍ତି ଭରା ଭିଡ଼ିଓ ଏଇଠୁ ମୋର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମେ ଆସିକି ଏଠି ସଜଉଛୁ, ଆଉ କେଉଁଭଳି ଭାବରେ ସଜଉଛୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଆଉ ତାପରେ ନନ୍ଦୀ ସେମିତି ତାଙ୍କର
ଆଉ କିଛି ମସ୍ତି ମଧ୍ୟ ହେଉଛି, କଥାବାର୍ତ୍ତାରେ ହସ ମଜା ମସ୍ତି, ଫୁଲ୍ ମସ୍ତି ଭରା ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ମଧ୍ୟ ସେୟାର କରନ୍ତୁ।
କାର୍ପେଟ ଝାଡୁ ମାର। କଣ ଶୋଇପଡ଼ିବନି ଆସିକି।
ହଁ।
ନା।
କାଲିଠୁ ଯାଇକି ନରକରେ ହେଇ ଗୋଡ ହାତ ଧୋଇଦେଲେ।
ତମ ପଦ ଆଗରୁ କାହା ପାଦ।
ଫୁଲ ରଖିତା ପକେଇବାକୁ।
ତମେ ତାର
ଫୁଲ
ଛାଡୁ ଭାଇ।
ଇଏଟାକୁ
ସେଇଠି ଦେଇ କୋଉଠି ପଡିଲା? କାର୍ପେଟ ପହଁରେ ନହେଲେ ଖାଇବ ମୁଁ ଯିବୁ। ସେଇଠି ଦେଖୁନୁ ଛୁଆ ପକାନ୍ତି, ଛୁଆ
ନା ନା, ରଙ୍ଗ ନୁହଁ ମୋର, ନା ମୋର ଯୋଉ ଡ୍ୟୁଟି ମତେ କେହି ଯେମିତି ମତେ ମୁଁ ଠିକ କରିଦେଉଛି।
ସେ କହୁଛି ଅର୍ଡର। ଇଏ କଂସା ବାସନ ସେ ମାରିବେ ଭଗବାନ କମର
ନା, ଚାଲ, ଏଠି ସରିଗଲା।
ସବୁ ଆଣିଛି ଦେଇଛନ୍ତି ତାଙ୍କର ଆଣିଛି।
11ଟାରେ ସେ ଗଲେ, ଆମେ ଆସିଲୁ, ସେ ଗଲେ।
ସୁମିତ୍ରା ଆସିକି ଧକନ ନେଇକି ଗଲା। ସେ ରଖିଦେଲେ।
ନା, ସେ କଣ ଆସୁଛି ଗୋଟେ ବାଜିଲାଣି।
ଜୋତା ନା ନା, ଜୋତା ହାତରେ ଲାଗିବନି।
ମାଉସୀ ଆରେ ସେ ବି ଉପରକୁ ଗଲେ ଖୋଲିବେ।
ଉଠବି।
ତାକୁ ବା ଫୁଙ୍କିଥିଲା, କିଏ ଫୁଙ୍କିଲା?
ମତେ ଗଳେଇ ପକେଇବୁ।
ତାପରେ ଦୀପ ବନ୍ଧା ହବ ନା କଣ? ଆଉ ଇଏ କପଡ଼ା କୁଆଡେ ଗଲା ଧରା
ବିଷ୍ଟୁ ବିଷ୍ଟୁ ବିଷ୍ଟୁ।
ତୁ ହଳଦିଆ କପଡ଼ା ପାଇଲୁ କି?
ହଁ।
ଆଗେ ବା ବେଦି କାମ ସରିଲା ପରେ, ବେଦି କାମ ସରିଲା ପରେ ଯିବେ ନା।
ସେଟା କଣ ଆମର କିଛି ସାରିଦବା।
ଠାକୁର ବନ୍ଧା ହବ ଇଏ।
ମୁଁ ଲଗେଇଦେବି ରକ୍ତ।
ଏ ଜୋତା ଦି ଜଣ ଖୋଲ। ଏଠି ଆକୁ କରିବ କଣ ସେ କହିବ।
ସେଠି କଂସା ଗୋଡେଇବ ନା ଗଡେଇବ ସିଏ।
ଆବେ ଫୁକି କହ।
ଗଡେଇବ, ବୁବୁ ଗଡେଇବ।
ବନ୍ଧେଇ ସାରିବ ଆଗେ ବନ୍ଧାନ୍ତି କଣ?
ହେ ବଡ ମା, ଉଠ ଉଠ।
ଏପଟୁ ଆସ।
ଏଇପଟକୁ ଆସିକି ଏମିତି
ତଳକୁ ପଡିବ।
ହଁ,
ହଁ, ସିଏ ହାତରେ ଉଠେଇବ ଗୋଟିଏ ଗୋଟିଏ।
ସେ ହାତରେ ଉଠେଇ ଥୋଇ ଦେଖ ସେ ଯା, ଆଗକୁ ଯା, ଆଗକୁ ଯା, ବୁବୁ ଆଗରେ ଯା।
ସେ ଯାହା ପକା ଚଳିବ, ଚଳିବ, ଛାଡ଼ିଦିଅ। ତୁମେ ସେଟା ପକା, ତୁମେ ଉଠେଇଥିବ। ଦି ଜଣ ଆଗରେ ଗଡେଇ ଗଡେଇ ସେଟା ଫୋକାଡ଼େ ସେମିତି, ସିଆଡୁ ଫୋକାଡ଼େ, ସେ ଉଠେଇବ।
ଏଇ ଟିକେ ଖବର ଦେବି।
ତାକୁ ହିଁ ଉଠେଇବାକୁ ପଡିବ ସବୁ।
ସେ ଉଠେଇବ। ଅଳ୍ପ ପକା।
ଯେତେ କଷ୍ଟ ଦବ ସେ ଦେଖୁନ ସେମିତି ସେ ଉଠା।
ଏ ଦିନ ପକେଇବା।
ଏ ପିଡା ଇଏ କର।
ସେ ଉଠୁ
ଏ ପିଡା ଗୋଟେ କଷା।
ସେ ଗୋଟେ କଥା, ଦିଟା କଥା।
କଷା ଖସେଇବୁ।
ଏଇଟା ଭାଇ, ଏଟା
ହଁ, ଏଇ କଷା ଖସେଇବୁ।
ଦୂରକୁ ଟିକେ ମାରିଦବା।
ହଁ, ଦେ ସେ
ହେଇଗଲା, ହେଇଗଲା, ହେଇଗଲା।
ଥରେ ହେଲା, ଆଉ ଦିଥର କର।
ହେଇଗଲାଣି ଆଉ।
ଆରେ ନା, କରନ୍ତୁ।
ହଁ।
ନା, ତିନିଥର କର। ଟିକେ ଦୟା କରିକି ତିନିଥର କହିଲା ଆଉ ଦେ ସଜା ଦେ।
ଲାଷ୍ଟକୁ ସଜା ପକା।
ଆରେ ମୁଁ ଲଗେଇବି, ଜବରଦସ୍ତି ଲଗଉଛି, ଲଗେଇ ଜାଣିପାରୁନାହାନ୍ତି।
ତା ଦିହ ହାତ ପଳେଇଗଲା ସାଉ।
ଦିଟା ପକେଇବୁ।
ଆରେ ଛାଡ଼ିଦିଅ, ମୁଁ ଲଗେଇଦେବି, ପଳେଇବା ଭଲ।
ତୁମେ କହୁଛ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ତମେ କାମ ସାଥ ଦିଅ ସେ ଆସିକି।
ସିଏ ବିରକ୍ତି କରୁଛି।
ଆଉ ଥରେ ପା ଏଇଥରକ
ନା ନା ନା, ଏଇଥର ଲାଷ୍ଟ, ଏତିକି ଏଇଟା ଆସିଲେ ଲାଷ୍ଟ।
ଏଇଥରଟା ଲାଷ୍ଟ କରୁଛି।
ତ ଯାଉଛି ଆଉ କଣ କରିବି? ଅଳ୍ପ ମୁଁ କହୁଛି ରହିଯା, ମୁଁ ପକେଇଦେବି।
ଆସ୍ତେ ବାହାରି ଯିବ।
କୋଉଠି ଅଛି?
ଏଇଟା ଇଏ କର, ଏବେ ପକା। ଏଇଟା ପକେଇ ଦିଅ, ଲାଷ୍ଟ ହେଇଯିବ।
ସଇଲା, ତାକୁ ଦହି ହାଣ୍ଡି ସେ
ହଁ, ବେଙ୍ଗ ଦିଟା ପକେଇଛି। ତୁମେ ନୁହେଁ, ସିଏ ହାତ ପୁରେଇବ। ବେଙ୍ଗ ପଶିଲେ ହେଲା, ବେଙ୍ଗ ପଶି ଦିଟା। ହଁ,
ଆରେ ଦିଟା ବେଙ୍ଗ ପକେଇଛି।
ବସିଯା, ବସିଯା। ହଁ, ଆସ୍ତେ ହାତ ପୁରେଇବ।
ନା ଲୋ, ତୁ ଅଣ୍ଡାରେ କଣ ଅଛି ତା ଦେହରେ? ତୁ ଅଣ୍ଡାରେ କଣ ଅଛି?
ବେଙ୍ଗ ବାହାରିବ।
ସେଇଟା
ଡରଉଛ କାହିଁକି?
ଦେ, ଅଣ୍ଡାରେ କଣ ଅଛି ତା ଦେହରେ?
ଆରେ ବେଙ୍ଗ ନାହିଁ।
ନାଇଁ ରେ, ନାଇଁ ନାଇଁ, ତୁ ଅଣ୍ଡାରେ ନାଇଁ ମା, ନାଇଁ ଗେଲ।
ଗୋଟେ ଡେରି କରିବ।
ଅଣ୍ଡାରେ
ଚୁମୁକି।
ଏ ମଜାଟା ଆସିବ।
ଯାହା ଅଛି ପାଇବୁ। ଜରି ଅଛି।
ହାଣ୍ଡି ଉପରେ ଥାଉ।
ବେଙ୍ଗ ବାହାରିଲା ନା।